चोरी चोरी दिल तेरा चुराएंगे, अपना तुझे हम बनाएंगे।
Hello everyone, welcome back to my YouTube channel Sangita Odia vlog। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଆଜିର blog start କରିବା। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ parlour ଯାଇକି ସେଠି pedicure କରୁଛି। Pedicure କେବେ କରିନଥିଲି, first time କରୁଛି। ଆପଣମାନଙ୍କୁ କିଛି କିଛି କହୁଛି, ଆପଣମାନେ details ଦେଖିକି ଜାଣିପାରିବେ ବା details ଦେଖିକି ଆପଣମାନେ ଜାଣିବେ। ଚାଲନ୍ତୁ, ମୁଁ pedicure first procedure, second procedure, third, fourth procedure, ଚାରିଟା procedure ଅଛି, ମୁଁ ଚାରିଟା procedure କହିଦେଉଛି। କେତେଟା procedure ମୁଁ ଠିକ୍ସେ ଜାଣିନି, କିନ୍ତୁ ମୁଁ ଯାହା ବି ଅଳ୍ପ ବହୁତ ଜାଣିଛି ଆପଣମାନଙ୍କୁ କହୁଛି। First procedure ହେଲା, ସେ ନେଲ୍କୁ କ'ଣ କରୁଛନ୍ତି, clean କରିଦେଉଛନ୍ତି। Clean କରିଦେଲା ପରେ ସେ ସବୁ nail ଗୁଡ଼ାକରେ କ୍ୟୁଟିକାଲ୍ cream ଗୋଟେ ଅଛି, କ୍ୟୁଟିକାଲ୍ cream ସେ ଲଗେଇ ଦେଉଛନ୍ତି। କ୍ୟୁଟିକାଲ୍ cream ଲଗେଇ ସାରିଲା ପରେ ସେ 10 minute ଛାଡ଼ିଦେବେ। ତାପରେ ପାଦକୁ 10 minute ସେ କହିବେ warm ୱାଟରରେ ଭିଜେଇକି ରଖିବା ପାଇଁ। ପାଦକୁ 10 minute warm water ଭିଜେଇ ରଖିଦେଉଛି। ତାପରେ କ'ଣ କରିବେ, ସେ କ୍ୟୁଟିକାଲ୍ cream ଯେଉଁ ଲଗେଇଛନ୍ତି, ସେ କ୍ୟୁଟିକାଲ୍ କ୍ରିମ୍କୁ ସେ ତାଙ୍କର ଯେଉଁ ଅଛି nail କଟର ଗୋଟେ ଅଛି, side nail କଟର, ସେ side nail କଟରରେ ସେ କ୍ୟୁଟିକାଲ୍ କ୍ରିମ୍କୁ ସାଇଡ଼୍ରୁ ସବୁ ଏମିତି ଯେଉଁ ମଇଳା ଅଛି, ସେ ମଇଳା ଗୁଡ଼ାକ ବାହାର କରୁଛନ୍ତି, କ୍ୟୁଟିକାଲ୍ ଗୁଡ଼ାକ ବାହାର କରୁଛନ୍ତି। ତାପରେ ସେ cleansing କରିବେ, ତାପରେ ସ୍କ୍ରବିଂ କରିବେ, pack ଲଗେଇବେ, massage କରିବେ। ଆପଣମାନେ details ଦେଖନ୍ତୁ, ଜାଣିପାରିବେ।
ଦେଖନ୍ତୁ, finally ମୋର pedicure ସରିଗଲା। ମୋ ପାଦଟା କେତେ clean ଦେଖାଯାଉଛି, କେତେ white ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଯାଇକି parlour ଏମିତି pedicure କରନ୍ତୁ, ତା'ର Result ନିଅନ୍ତୁ କେମିତି ଲାଗୁଛି, ବହୁତ ଭଲ ଲାଗିବ।
ସେଇ ଟାଇମ୍ରେ ଭଲ ଲାଗୁନି।
ହଁ, ମୁଁ ଆପଣମାନଙ୍କୁ କହୁଛି, ନିଜ ପାଇଁ ବି କିଛି time ଦିଅନ୍ତୁ। ବ୍ୟସ୍ତମୟ ଜୀବନ ଭିତରେ ଆମେ ନିଜ ପାଇଁ ତ କିଛି time ଦେଇପାରୁନାହାନ୍ତି, ନିଜ ପାଇଁ time ଦିଅନ୍ତୁ।
time ଦେଉଛି।
ହଁ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, like କରିବେ, share କରିବେ, subscribe କରିବେ। ରହୁଛି, bye bye.